ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକର କୋଷାଗୁମୁଡ଼ାଠାରେ ଥିବା ବ୍ଲକ କାର୍ଯ୍ୟାଳୟ ନିକଟସ୍ଥ ମିନି ଷ୍ଟାଡିୟମର ଉନ୍ନତିକରଣ କାର୍ଯ୍ୟ ବିନା ଟେଣ୍ଡର, ବିନା କାର୍ଯ୍ୟାଦେଶରେ, ପୁଣି ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ବିଡିଓଙ୍କ ଅଜାଣତରେ କିଭଳି ଭାବରେ ଇଟା, ବାଲି, ପଥର ପକାଇ କାର୍ଯ୍ୟ ଆରମ୍ଭ ପାଇଁ ପ୍ରସ୍ତୁତି ଚାଲିଛି, ବର୍ତ୍ତମାନ ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସରକାରଙ୍କ ନିୟମ ଅନୁଯାୟୀ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କୌଣସି କାର୍ଯ୍ୟ ପାଇଁ ଟେଣ୍ଡର ବ୍ୟବସ୍ଥା ଥିବାବେଳେ ଏଠାରେ କିନ୍ତୁ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏକ ଛତ୍ରବାଦୀ ସରକାରୀ ଦଳର କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ଦ୍ୱାରା ସରକାରୀ ନିୟମକାନୁନକୁ ଉଲ୍ଲଂଘନ କରି କିଭଳି ଭାବରେ ରାତାରାତି ନିର୍ମାଣ କାର୍ଯ୍ୟ ହାତେଇ ନେବାକୁ ପ୍ରଚେଷ୍ଟା କରାଯାଉଛି, ଏହା ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବୋଧେ ଏ ହେଉଛି ନବୀନ ସରକାରଙ୍କ 5T ଏବଂ ମୋ ସରକାର ଯୋଜନା।
ଲଜ୍ଜା ଜିନିଷ କଥା, ମୁଁ ଗୋଟେ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ। ମୋତେ ସରପଞ୍ଚ, ସମିତି ମେମ୍ବରମାନେ ପଚାରିଲେ, ସେଇଟା ପଞ୍ଚାୟତ ସମିତି ରେଜୁଲେସନ୍ ହେଇନାହିଁ, ସେ କାମ କିଏ କରୁଛି? ତା ଅର୍ଥ ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମିଶିକିରି ବିଡ଼ିଓଙ୍କୁ ପଚାରିଲୁ। ବିଡ଼ିଓ ମଧ୍ୟ କହିଲେ, ନାଇଁ ଆଜ୍ଞା, ଚିଠି ଆସିଛି ସିନା, ଫଣ୍ଡସ୍ ଆସିନି, କିଏ ପକେଇଛି ମୋର ବି ଜ୍ଞାତ ନାହିଁ। କନସର୍ନ ଜେଇକୁ ପଚାରିଲୁ, ଆପଣଙ୍କର କନସର୍ନରେ ପକାଉଛନ୍ତି କି? ଜେଇ ମିଶା ବୋଲିଲେ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ପ୍ରକାରେ ବିଡ଼ିଓ ବି କହିବା କଥା, 10 ଲକ୍ଷଠୁ ଉର୍ଦ୍ଧ୍ୱ ଯଦି 1000 ଟଙ୍କା ମିଶା ହେବ, ସେଟା ଟେଣ୍ଡରକୁ ଯିବ। ହେଲେ ଆମେ ତ 10 ଲକ୍ଷ ବାହାରେ କାମ କରିପାରିବା ନାହିଁ। ସେଟା କେଉଁ ହିସାବରେ ପକାଉଛନ୍ତି ଆମେ ବି ଜାଣିନୁ। ବର୍ତ୍ତମାନ ସୁଦ୍ଧା ଫଣ୍ଡସ୍ ଆସିନାହିଁ ବୋଇଲେ, କିନ୍ତୁ ଏବେ 2 ଦିନ ତଳେ ଫଣ୍ଡସ୍ ଆଇଲା। ପୁନର୍ବାର ଆମେ ଚେୟାରମ୍ୟାନ୍ ସହିତ ପଚାରିଲୁ ବିଡ଼ିଓଙ୍କୁ। ପଚାରିଲା ପରେ ସେ କହିଲେ, ବର୍ତ୍ତମାନ ଆମେ ଫାଇଲ୍ ଓପେନ୍ କରିନୁ କି କିଏ ମେଟେରିଆଲ୍ସ ପକାଇଛୁ ଆମେ ଜାଣିନୁ। ହେଲେ ବୋଲେ ଗୋଟେ ଲଜ୍ଜା ଜିନିଷ କଥା, ଗୋଟେ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଜାଣିନାହିଁ, ଭାଇସ୍ ଚେୟାରମ୍ୟାନ୍ ଜାଣିନାହିଁ, ବିଡ଼ିଓ ଜାଣିନାହିଁ, ଜେଇ ଜାଣିନାହିଁ। ଗୋଟେ ଖଳ ପ୍ରକୃତିର ଲୋକ ଆସିକିରି ସେଠି ବିନା ଅନୁମତିରେ ମେଟେରିଆଲ୍ସ ପକାଉଛି। ଏଇଟା ଦୁର୍ଭାଗ୍ୟଜନକ କୋଷାଗୁମୁଡ଼ା ବ୍ଲକ। ତେଣୁ ଆଗାମୀ ଦିନରେ ଯଦି ଏଇଟା ଚାଲି ରହିବ ବୋଲେ ଭୟାବହ ବିଶୃଙ୍ଖଳା ସୃଷ୍ଟି ହେବ। କୋଷାଗୁମୁଡ଼ା ଲୋକ ମଧ୍ୟ ତାତିଲେଣି, ସର୍ବଦଳୀୟ ବାହାର ଲୋକ ଗୋଟେ ଆସିକିରି କାମ ପକାଉଛି ବୋଲି ଆମେ ଶୁଣୁଛୁ। ସେଇଟା ସେଇ ବିଷୟ ନେଇକିରି ସରପଞ୍ଚ ମଝିରେ କ'ଣ ତାଲା ପକାଇଥିଲେ, ପୁଣି ସେ ତାଲାକୁ ମଧ୍ୟ ଭାଙ୍ଗିକିରି ସେଇଟା ମେଟେରିଆଲ୍ସ ଜବରଦସ୍ତି ପକାଉଛି। ଏଇଭଳିଆ ଯଦି ଅରାଜକତା ଚାଲେ, ଏଇଟା ଆମେ ଜିଲ୍ଲା ପ୍ରଶାସନ ଦୃଷ୍ଟିକି ନେବାକୁ ଚାହୁଁଛୁ। ଯଦି ଏଇଭଳିଆ ଚାଲେ ବୋଲେ ଦିନ ଅରାଜକତା ସୃଷ୍ଟି ହେବ। ଫାଇଲ୍ ଓପେନ୍ ହେଇନାହିଁ ବୋଲେ ଟେଣ୍ଡର କୁଆଡ଼େ ହେଲା? ଏଷ୍ଟିମେଟ୍ ହେଇନାହିଁ, ଫାଇଲ୍ ହେଇନାହିଁ, ଟେଣ୍ଡର ଆଉ ଉଇଲା। ଟେଣ୍ଡରର ପ୍ରୋସେସ୍ ହେବ, ପେପରକୁ ଦିଆହେବ, ତାର ଗୋଟେ ନୀତି ନିୟମ ପ୍ରକାର ଟେଣ୍ଡର ହେବ। ବିନା ଟେଣ୍ଡରରେ ହିଁ ଏଇଟା ମେଟେରିଆଲ୍ସ ପଡ଼ିଛି। ବିଡ଼ିଓ ଜାଣିନାହାନ୍ତି ବୋଲେ ଆଉ ଟେଣ୍ଡର କୁଆଡ଼େ ହେଲା?
ଟଙ୍କା ବି ଆସିନି।
ଆଜ୍ଞା ସାର୍, ଯେଉଁ ମେଟେରିଆଲ ପଡ଼ିଛି ଆଜ୍ଞା, ଆପଣଙ୍କ ଇନଫର୍ମେସନରେ ପଡ଼ିଛି ନା?
କିଛି ନାହିଁ, ମୁଁ ଜାଣିନାହିଁ ସେଟା। ମେଟେରିଆଲ କିଏ ପକାଉଛି କ'ଣ ଗାଁ ତ ଫାଇଲ୍ ତ କୁହାହେଇନି, କାର୍ଯ୍ୟାଦେଶ ମୋତେ ଦିଆଯାଇନାହିଁ।
ହେଲେ ସାର୍, ଯେଉଁ କୋଷାଗୁମୁଡ଼ା ବ୍ଲକରେ ଯେଉଁ 10 ଲକ୍ଷ ଭିତରେ ଯେଉଁ ବଜେଟ୍ ଆସେ, ସେଇଟା ଟେଣ୍ଡରରେ କରାଯାଏ ନା?
ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଅଛି, 10 ଲାକ୍ସ ଏକ୍ସିଟ୍ କଲେ ଟେଣ୍ଡର ହେବ।
ମୁଁ ତ ସେ ଜାଣିନାହିଁ ଏପର୍ଯ୍ୟନ୍ତ କି ମେଟେରିଆଲ୍ସ କିଏ ପକେଇଛି। ତାପରେ ମୁଁ ବିଡ଼ିଓଙ୍କୁ ପଚାରିଲି, ଜେଇକି ପଚାରିଲି, ସେମାନେ କହିଲେ ଚିଠି ଆସିନାହିଁ ମ୍ୟାଡ଼ାମ୍, ଆମେ ଜାଣିନୁ କିଏ ପକେଇଛି। ତାପରେ ଯେତେବେଳେ ଚିଠି ଆସିଲା, ଆମେ ଆଉ ଥରେ ଜାଣିଲାକୁ ପାଇଲୁ ଯେ ଚିଠି ଆସିଲା, ତାର ପଇସା ଆସିନାହିଁ, ତ ଆମେ କ'ଣ କାହାକୁ ଆମେ ଜବାବ ଦେଇପାରୁନୁ ମ୍ୟାଡ଼ାମ୍ ବୋଲିକି ମୋତେ କହିଲେ। ତାପରେ ଯେତେବେଳେ ଫଣ୍ଡସ୍ ଆସିଲା, ସେତେବେଳେ ଜଣେଇଲେ କି ମ୍ୟାଡ଼ାମ୍ ପଇସା ଆସିଛି। ତାହେଲେ ମୁଁ କହିଲି, ଆରେ ପଇସା ଆସିଲା, ସବୁ ଆସିଲା, ତାପରେ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ କି ଜେଇ କହୁନାହାନ୍ତି କି ବିଡ଼ିଓ କହୁନାହାନ୍ତି କି ମ୍ୟାଡ଼ାମ୍ ଆପଣଙ୍କର ଏଇ ଆକାଉଣ୍ଟରେ ଏତିକି ପଇସା ଆସିଲା କି ପଞ୍ଚାୟତ ସମିତି ଇଏରେ, ଆଉ କିଏ ବି କହୁନାହାନ୍ତି। ତାପରେ ଯେତେବେଳେ ମୋତେ କହିଲାରୁ ମୁଁ ଯାଇକରି ବିଡ଼ିଓଙ୍କୁ ପଚାରିଲି, ନାଇଁ ସାର୍, ସେଠି କିଏ ପକେଇଛି? ବିଡ଼ିଓ କହିଲେ ମୁଁ ଜାଣିନାହିଁ ଏପର୍ଯ୍ୟନ୍ତ, ମାନେ ତାଙ୍କର ଫାଇଲ୍ ଓପନିଂ ହେଇନାହିଁ କି ଷ୍ଟେଟ୍ ଏଷ୍ଟିମେଟ୍ ବି ଦିଆ ହେଇନାହିଁ ବୋଲିକି ମୋତେ କହିଲେ। 20 ଲକ୍ଷ ଟଙ୍କାର କାମ, କିନ୍ତୁ ଅଜାଣତରେ କିଏ ପକେଇଛି ମୁଁ ତ ଜାଣିନାହିଁ। ଏବେ ଜାଣିବାକୁ ପାଇଲି ସେଠି ମେଟେରିଆଲ୍ସ ପଡ଼ୁଛି ବୋଲିକି। ତେଣୁ କରିକି ମୁଁ ଚାହୁଁଛି ସେ ଜିନିଷଟାକୁ କେମିତି ଆମେ ସଲ୍ଭ କରିବା, କି ବିଡ଼ିଓଙ୍କୁ କହିବା କି କାହାକୁ କହିବା କି ମତାମତ ନେବା, ସେ ଅନୁସାରେ ମୁଁ ଏଇ ଭିତରକୁ ମୁଁ ଆସିଲି। ତାପରେ ଆପଣମାନଙ୍କୁ ମୋର ଜଣାଇବାଟା ଏଇଟା କି ମୋର ଏଇ ଏରିଆର ଲୋକ ପିଲାମାନେ କରିବେ, ଆଉ ଅନ୍ୟ କିଏ କରିବାକୁ ଯିବେନି ବୋଲିକି ମୋର ପଞ୍ଚାୟତ ସମିତିର ଉଦ୍ଦେଶ୍ୟ ମୋର ସେଇଆ। ମୁଇଁ ଅନ୍ୟ ଆଡ଼କୁ ମୁଁ ଯାଉନି। ତାପରେ ଆଉ ମୁଁ ପଞ୍ଚାୟତ ସମିତିର ଅଧିକା ହେଇକରିକି ଏତିକି ଜିନିଷ ମୁଁ ଜାଣିନଥିବି ବୋଲେ ମୋର କୌଣସି ମହତ୍ଵ ଏଠି ରହିଲା ନାହିଁ।
ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।